Hello guys, welcome to the Odia Vibe. ସେଦିନ ଥିଲା ରବିବାର ଆଉ ବାହାଘର ଇନଭିଟେସନ ଥିଲା ତିନୋଟି ଆଉ ସବୁ ଝିଅ ବାହାଘର ଥିଲା। ସୋ ମୁଁ କନଫ୍ୟୁଜନରେ ପଡିଗଲି କି ମୁଁ କାହା ବାହାଘରକୁ ଯିବି। ଗୋଟେ ଗୋଟେ ଦିନ ଥାଏ ଯେ ଗୋଟେ ବି ଇନଭିଟେସନ ନଥାଏ। ଆଉ ଏମିତି ଆଜିକାର ଦିନ ବାହା ହେଲ ତ ହେଲା, କିନ୍ତୁ ଗୋଟେ ଦିନରେ କଣ ବାହା ହେବା ଆବଶ୍ୟକ ଥିଲା? ଗୋଟେ ଗୋଟେ ସପ୍ତାହ ଛାଡି ହେଇଥିଲେ କଣ ପ୍ରୋବ୍ଲେମ ହେଇଯାଇଥାନ୍ତା? ମୁଁ ସମସ୍ତଙ୍କର ଭୋଜି ଟିକେ ଖାଇ ଦେନ୍ ଆମେ ରେଡି ହେଇ ବାହାରି ପଡିଲୁ ବୋଉର ମୋର ଗୋଟେ ରିଲେଟିଭଙ୍କ ଘରକୁ, ଯାହାକି ଗୋଟେ ଦିଦିଙ୍କର ମ୍ୟାରେଜ ଥିଲା।
କଣ କଣ ଜାନା ନା?
କେତେଟା ବାଜିଲା? 45 ହେଲା ନା?
ଏ ଫୁଲେଇଲ ଖଣ୍ଡେ, ଫୁଲେଇ ଫୁଲେଇ ଖଣ୍ଡେ।
ପହଞ୍ଚି ଯାଇଥିଲୁ ବାସୁଦେବପୁରରେ, ଯୋଉଠିକି ଆମ ରିଲେଟିଭଙ୍କ ଘର। ଯେତେବେଳେ ଆମେ ଯାଇ ପହଞ୍ଚିଥିଲୁ, ସେତେବେଳେ ଦିଦିଙ୍କର ହଳଦୀ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିଲା। ତ ଆମେ ଯାଇକି ସେ ହଳଦୀ କାର୍ଯ୍ୟକ୍ରମରେ ଯୋଗ ଦେଲୁ। ଦିଦି ଯେହେତୁ ଶାଶୁଘରକୁ ପଳେଇବେ, ସୋ ବହୁତ ସାରା କାନ୍ଦୁଥିଲେ। ଏଠି ଆମେ ଠିଆ ହେଇଛୁ କଣ ପାଇଁ ନା କ୍ୟାମେରାମ୍ୟାନ ମାନେ ଅର୍ଡର ଉପରେ ଅର୍ଡର ଦେଇ ଚାଲିଥିଲେ, ଏଇ ପୋଜ କର, ସେଇ ପୋଜ କର, ସେଇ ପୋଜ କର। ଦେଇ ଦେଇକି ଆମେ ପୁରା ଥକି ଗଲୁ। ପୂର୍ବରୁ ଝିଅମାନେ ହଳଦୀ ଲଗାନ୍ତିନି, ଆଜିକାଲିର ଫ୍ୟାସନ ସବୁ ହେଇଗଲାଣି। ସୋ ମୁଁ ବି ଟିକେ ଦିଦିଙ୍କୁ ହଳଦୀ ଲଗେଇ। ଦିନରେ ଖାଇ ଖୁଆଇକି ଆମେ ପଳେଇ ଆସିଲୁ, କାହିଁକି ନା ରାତିରେ ମତେ ଆଉ ଗୋଟେ ଦିଦିଙ୍କର ମ୍ୟାରେଜ କୁ ଯିବାର। ରାତିରେ ମୁଁ କୋଉ ଦିଦିଙ୍କ ମ୍ୟାରେଜ କୁ ଗଲି, ଆପଣମାନଙ୍କୁ ପାର୍ଟ 2ରେ ମିଳିଯିବ। Thank you for watching.